ଓଡ଼ିଶା ହୋମଗାର୍ଡ଼ର ନିଯୁକ୍ତି ଆସିଲା। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଏକ ବହୁତ ବଡ଼ ପଦବୀ ଆସିଛି, ଯେଉଁଟାକି 22 ଗୋଟି ପଦବୀ। ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏକ କେଉଁମାନେ ଆବେଦନ କରିପାରିବେ, ୟାର ଶେଷ ତାରିଖ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁକରି ଆପଣମାନେ ସବିଶେଷ ବିବରଣୀ ଜାଣିବା ପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ କୁମାର ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ବି ଆପଣମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଏ ପାଖରେ ଥିବା ବେଲ୍ ଆଇକନ୍ ଯିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, 2020 ଯେଉଁଟାକି ଏ ବର୍ଷର ଗୋଟେ ନିଯୁକ୍ତି ଆସିଛି, ଯେଉଁଟାକି ହୋମ୍ ଗାର୍ଡ଼ ତରଫରୁ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ତ ଏଥିରେ କ'ଣ ସବୁ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣମାନଙ୍କୁ ଜଣାଉଛି, ଯେଉଁଟାକି ଟୋଟାଲ୍ ଉପରେ ପୋଷ୍ଟ ଆପଣମାନେ ପାଇପାରୁଛନ୍ତି 22ଟି ପଦବୀ। ତ ଫ୍ରେଣ୍ଡସ୍, ନିହାତି ରୂପେ ଏଇଟା 22ଟି ପଦବୀ ଟୋଟାଲ୍ ଉପରେ ଆସୁଛି, ଯେଉଁଟାକି ଆପଣମାନଙ୍କ ମଧ୍ୟରେ ଯେଉଁ ଉପଯୁକ୍ତ, ଯେଉଁଟାକି ଏଇ ଯେଉଁ ନିଯୁକ୍ତି ଆସିଛି, ତାକୁ କିପରି ଆମେ ଦେଖିବୁ? ନିହାତି ରୂପେ ଏବେ ସବୁ କ୍ରାଇଟେରିଆ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଯେଉଁ ଅଫିସିଆଲ୍ ସାଇଟ୍, ସେଇ ଅଫିସିଆଲ୍ ସାଇଟ୍ରେ କୌଣସି ପ୍ରକାର ସେମିତି ମେନସନ୍ କରାଯାଉନି। ଯେଉଁଟାକି ନିଜସ୍ୱ ଥାନା, ଆପଣମାନଙ୍କର ନିଜସ୍ୱ ଥାନାରେ ଆପଣମାନେ ଏଇ ଯେଉଁ ଫର୍ମଟା ପାଇପାରିବେ, ଏଇ ଯେଉଁ ନୋଟିଫିକେସନ୍ ପାଇପାରିବେ, କିମ୍ବା ସେଠି ଆପଣମାନଙ୍କର ନୋଟିସ୍ ବୋର୍ଡ଼ ମରାଯାଏ ଥାନା ମାନଙ୍କ ମଧ୍ୟରେ, ଯେଉଁଟାକି SP ଥାନା କିମ୍ବା ନିଜ ଫାଣ୍ଡିମାନଙ୍କର ଏଇସବୁ ମରାଯାଏ ଆପଣମାନଙ୍କ ନୋଟିସ୍। ସେ ନୋଟିସ୍ ହିସାବରେ ଆପଣମାନେ ହୋମ୍ ଗାର୍ଡ଼ରେ କେବେ କ'ଣ ନିଯୁକ୍ତି ଆସୁଛି, ସେ ଜିନିଷ ଆପଣମାନେ ପାଇପାରିବେ। ତ ଯାହା ବି ହଉ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣମାନଙ୍କୁ ଗୋଟେ କଥା କହିଲି, ଯେଉଁଟାକି ଏଇଟା କେଉଁମାନେ ଆବେଦନ କରିପାରିବେ। ଏଇଟା ହେଉଛି କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାମାନେ ଏହାକୁ ଆବେଦନ କରିପାରିବେ। ମୁଁ ଆପଣମାନଙ୍କୁ କହିବି ଟୋଟାଲ୍ କ୍ରାଇଟେରିଆ କ'ଣ କହିବି, ତ ନିହାତି ଆପଣ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଟୋଟାଲ୍ ପୁରା 22ଟି ପଦବୀ ଯେହେତୁ ଅଛି, ତ 22ଟି ପଦବୀର ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର 25/12/2019। 25 ତାରିଖରେ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି। ଫର୍ମ ଆପ୍ଲାଏ ଡେଟ୍ ଆପଣମାନଙ୍କ 25 ତାରିଖରୁ ଷ୍ଟାର୍ଟ ହୋଇଯାଉଛି। ଯେଉଁ ଫର୍ମଟା ଆପଣମାନଙ୍କୁ 25 ତାରିଖ ମିଳିବ, ଏବେ ଆଉ ମିଳିବ ନାହିଁ, ଯେଉଁଟାକି ଥାନାମାନଙ୍କର ମଧ୍ୟରେ ଆପଣମାନେ ମିଳିବ। ନିଜସ୍ୱ ଥାନା, ଯେଉଁ ଥାନା ବାଇ ମୁଁ ଆପଣମାନଙ୍କୁ କହିବି ପରେ, ତ ସେ ଥାନା ବାଇ ଯେଉଁ ଯେଉଁ ଥାନାରେ ଆପଣମାନେ ଯଦି ଭଲ ଚୁଜ୍ କରିବେ, ଯେଉଁ ଥାନାରେ ଆପଣମାନେ ଚାହୁଁଛନ୍ତି, ସେଇ ଥାନାମାନଙ୍କରେ ଆପ୍ଲାଏ କରିପାରିବେ, କିନ୍ତୁ ସେଇ ଫର୍ମଟା ସେ ଥାନାରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, 25 ତାରିଖ ଯେହେତୁ ଷ୍ଟାର୍ଟିଂ ହେଉଛି, ଆପଣଙ୍କର ଶେଷ ତାରିଖ ରହୁଛି 20/1/2020, ଯେଉଁଟାକି ଜାନୁଆରୀ 20 ତାରିଖରେ ଯାହା ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଇଏ ରହିଲା ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ତ ଏଜ୍ ଆପଣମାନେ ବୟସ ସୀମା କେତେ ରହୁଛି? ବୟସ ସୀମା ଆପଣଙ୍କର ରହୁଛି 20 ବର୍ଷରୁ 60 ବର୍ଷ ହୋଇଥିବା ଆବଶ୍ୟକ। ଆପଣମାନଙ୍କର ବୟସ 1/8/2019 ମସିହାରୁ କାଉଣ୍ଟିଂ କରିବେ, ଆପଣମାନଙ୍କର ବୟସ ସେଇ 20 ବର୍ଷରୁ 60 ବର୍ଷ ରହିଥିବା ଆବଶ୍ୟକ। ଯଦି ଆପଣମାନଙ୍କର ବୟସ 20 ବର୍ଷ 60 ବର୍ଷ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? ଦେଖନ୍ତୁ, କ୍ୱାଲିଫିକେସନ୍ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କ୍ୱାଲିଫିକେସନ୍ ଆପଣମାନଙ୍କର ମ୍ୟାକ୍ସିମମ୍ ଯଦି ସପ୍ତମ ଶ୍ରେଣୀ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଇଲିଜିବଲ୍ ହେଇପାରିବେ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ଯଦି ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ, ଯେଉଁଟାକି ଆପଣମାନଙ୍କୁ ଅଗ୍ର ଅଧିକାର ଦିଆଯିବ। ଯେପରିକି ଆପଣମାନଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, କିମ୍ବା ଗୋଟେ କମ୍ପ୍ୟୁଟର କରିଛନ୍ତି, କିମ୍ବା ITI କରିଛନ୍ତି, ତ ଆପଣମାନେ ଏଇସବୁ ଜିନିଷ ଯଦି ଆପଣମାନଙ୍କ ପାଖରେ ଯଦି ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନଙ୍କୁ ବହୁତ ଭଲ ହେବ, ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଆପଣଙ୍କୁ ଦିଆଯିବ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଗଲା, ତାପରେ ଆପଣଙ୍କର ସାର୍ଟିଫିକେଟ୍ କ'ଣ ସବୁ ଦେବା ଆବଶ୍ୟକ କିମ୍ବା ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ ରହୁଛି। ନିହାତି ରୂପେ ଡକୁମେଣ୍ଟ ଯାହା କିଛି ଆପଣମାନଙ୍କର ଅଛି, ପ୍ରଥମେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କ ଯେତିକି ମାନେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ଆପଣମାନେ ସପ୍ତମ ଶ୍ରେଣୀରୁ ଯଦି ଅଧିକ ଯଦି ପାଠ ପଢ଼ିଛନ୍ତି, ତାହେଲେ ଯାହା ଯାହା କିଛି ଆପଣମାନଙ୍କର ସେ ସାର୍ଟିଫିକେଟ୍ ଅଛି, ତ ସାର୍ଟିଫିକେଟ୍ ଟୋଟାଲ୍ ଜେରକ୍ସ କପି ଦେବେ। ତା ଛଡ଼ା ତିନୋଟି ପାସ୍ ସାଇଜ୍ ଫଟୋ ଦେବେ, ତିନୋଟି ରଙ୍ଗୀନ ପାସ୍ ସାଇଜ୍ ଫଟୋ ଦେବେ। ତା ଛଡ଼ା ଆପଣମାନଙ୍କୁ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଦେବେ। ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ନୋ ପ୍ରୋବ୍ଲେମ୍। କିନ୍ତୁ ଯଦି ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଦେଇପାରିବେ। ଟୋଟାଲ୍ ଉପରେ ସବୁ ଆପଣମାନଙ୍କର ଜେରକ୍ସ କପି ଦେବେ, ଅରିଜିନାଲ୍ କିଛି ଦେବା ଆବଶ୍ୟକ ନାହିଁ। ସେଇଭଳି ରୂପେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେବେ। ତ ଏଇଭଳି ସବୁ ଟୋଟାଲ୍ସ ଆପଣମାନଙ୍କର ଯାହା ଯାହା ଡକୁମେଣ୍ଟ ଅଛି, ତାକୁ ଆଟାଚ୍ କରିକି ଆପଣମାନେ ସେଇ ଜାଗା ଉପରେ ଥାନାରେ ହିଁ ଆପଣମାନେ ଡିପୋଜିଟ୍ କରିବେ। ତାପରେ ଦେଖନ୍ତୁ, କେଉଁ ଥାନା ବାଇରେ କେତେ ପୋଷ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଥାନା ବାଇ ଆସିଛି, ତାପରେ 22ଟି ପଦବୀ ଯେହେତୁ ଅଛି, ତ ଅନୁଗୁଳ ପୋଲିସ ଷ୍ଟେସନରେ ବର୍ତ୍ତମାନ ତିନୋଟି ଅଛି, ଯେଉଁଟାକି ଆଠମଲ୍ଲିକରେ ବର୍ତ୍ତମାନ ଦୁଇଟି ପଦବୀ ଅଛି, ତାପରେ ବଅଁରପାଳରେ ଦୁଇଟି ଅଛି, ତାପରେ ହନ୍ଦପଡ଼ାରେ ବର୍ତ୍ତମାନ ଏକଟି ଅଛି। ଯଦି ଆପଣମାନେ ଯେଉଁ ଥାନାରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପାଖ ନିୟର ବାଇ ଯଦି ରହୁଛି, ସେଇ ଥାନାମାନଙ୍କ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ପୋଷ୍ଟ ଗୁଡ଼ାକ ଏତିକି ରହୁଛି, ତିନୋଟି ରହୁଛି ଅନୁଗୁଳ ଥାନାରେ। ସେଭଳି ଆଠମଲ୍ଲିକ ରହୁଛି ଦୁଇଟି ପଦବୀ ରହୁଛି, ବଅଁରପାଳ ରହୁଛି ଦୁଇଟି ପଦବୀ ରହୁଛି, ହେନ୍ଦପଡ଼ା ରହୁଛି ଗୋଟିଏ, ତାପରେ ଝାରପଡ଼ା ରହୁଛି ଦୁଇଟି, ତାପରେ କନିଆର ରହୁଛି ଗୋଟିଏ, ତାପରେ ନାଲକୋ ରହୁଛି ଗୋଟିଏ, NTPC ରହୁଛି ଗୋଟିଏ, ତାପରେ ପହ୍ଲାରା ରହୁଛି ଗୋଟିଏ, ତାପରେ ରଙ୍ଗୋଲିର ରହୁଛି ଦୁଇଟି, ତାପରେ ସମଲାର ରହୁଛି ଦୁଇଟି, ତାଲଚେର ରହୁଛି ଦୁଇଟି, ବିକ୍ରମପୁର ରହୁଛି ଦୁଇଟି। ତ ଏଇଭଳି ପଦବୀ ରହୁଛି, ଯେଉଁଟାକି ଏଇ ଥାନାମାନଙ୍କ ମଧ୍ୟରେ। ଆପଣମାନଙ୍କ ଯେଉଁ ଥାନାରେ ଯଦି ପସନ୍ଦ ହେଉଛି, ସେଇ ଥାନାରେ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଏଇ ଫର୍ମଟା ସେଇ ଥାନାମାନଙ୍କ ମଧ୍ୟରେ ହିଁ ଆପଣମାନେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଯେଉଁ ପୋଷ୍ଟ ରହୁଥିଲା ଯେଉଁ ଥାନା ଭାଇମାନଙ୍କର। ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ ଚାହୁଁଛନ୍ତି ଯେ କି ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁଟା ରିକ୍ରୁଟମେଣ୍ଟ ଆସିଛି, ଅଦର ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ କି ନାହିଁ? ନାଇଁ ମଧ୍ୟ, ଆପଣମାନେ ଅଦର ଡିଷ୍ଟ୍ରିକ୍ଟ ପିଲା ଏକୁ ଆପ୍ଲାଏ କରିପାରିବେ ନାହିଁ, ଯେଉଁଟା କେବଳ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଆସିଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାମାନେ ଏକୁ ଆପ୍ଲାଏ କରିପାରିବେ। ଏବେ ସବୁ କ୍ରାଇଟେରିଆ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣମାନଙ୍କ ନିଜସ୍ୱ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଆପ୍ଲାଏ କରିବେ, ଯେଉଁଟାକି ହୋମଗାର୍ଡ଼। ଏବେ ଆଉ ଅଫିସିଆଲ ସାଇଟ୍, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଫିସିଆଲ ସାଇଟ୍ରେ ଏଇଟା ଆଉ ଶୋ କରୁନି, ଯେଉଁଟାକି ନିଜ ଥାନାମାନଙ୍କ ମଧ୍ୟରେ ଏସବୁ ନୋଟିସ୍ ଆସୁଛି। ତେଣୁକରି ଆପଣମାନଙ୍କ ମୁଁ ଗୋଟେ ସଜେସନ୍ ଦେଉଛି, ଆପଣମାନେ ସବୁଦିନ ପାଇଁ ସବୁ ଟାଇମ୍ରେ ଆପଣମାନେ ଫଲୋ କରନ୍ତୁ ନିଜ ଥାନାରେ ଏସ୍ପି ଅଫିସରେ କ'ଣ ରିକ୍ରୁଟମେଣ୍ଟ ଆସୁଛି ହୋମଗାର୍ଡ଼ର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ହୋମଗାର୍ଡ଼ ନିଯୁକ୍ତି ଦେବା ପାଇଁ, ତାହେଲେ ଆପଣମାନେ ଥାନାକୁ ଫଲୋ କରନ୍ତୁ। ଥାନାରେ କୌଣସି ନୋଟିସ୍ ଗୋଟେ ମରାଯାଉଛି, କିଛି କ'ଣ ହେଉଛି, ତ ଥାନାରେ ଆପଣମାନେ ସବିଶେଷ ବିବରଣୀ ଆପଣମାନେ ପାଇପାରିବେ। ତ ଯାହା ବି ଉପରେ ସେଇ ଭିଡ଼ିଓଟି ନିହାତି ରୂପେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଯିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ନିହାତି ରୂପେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏତେ ଇନଫର୍ମେସନ୍ ଦେଇକି ଆପଣଙ୍କ ପାଖରେ ବିଦାୟ ନେଉଛି। ପୁଣି ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଦେଖା କରିବି। ସେତେ ପର୍ଯ୍ୟନ୍ତ ପାଇଁ ନମସ୍କାର, ବିଦାୟ।